ଏବେ ଚାଲିଛି ଶ୍ରାବଣ ମାସ। ଏହି ମାସଟି ହେଉଛି ଭଗବାନ ଶିବଙ୍କ ଅତି ପ୍ରିୟ ମାସ। ଏହି ମାସରେ ଭୋଳେନାଥଙ୍କୁ ପୂଜା କରିବା ଦ୍ୱାରା ସେ ଶୀଘ୍ର ଖୁସି ହୋଇଯାଆନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ କରନ୍ତି। ଶ୍ରାବଣର ବିଶେଷ ଅବସରରେ ଆସନ୍ତୁ ଜାଣିବା, ଶିବଙ୍କ ଏପରି ଏକ ମନ୍ଦିର ରହିଛି ଯେଉଁଠି ପହଞ୍ଚିବାକୁ ଡଙ୍ଗାର ଆବଶ୍ୟକତା ପଡ଼ିଥାଏ। ସୁଜବନ ଦେବ ମନ୍ଦିର। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିର ପ୍ରୟାଗରାଜରେ ଅବସ୍ଥିତ। ଏହା ଭଗବାନ ଶିବଙ୍କ ପ୍ରାଚୀନ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିର ଯମୁନା ନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରକୁ ଯିବା ପାଇଁ ଭକ୍ତମାନଙ୍କୁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ମନ୍ଦିରରେ ଦେବତାମାନଙ୍କ ଦେବତା ମହାଦେବଙ୍କ ସହିତ ମାତା ଯମୁନାଙ୍କୁ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିର ମହାଦେବଙ୍କ ପ୍ରତି ଅନନ୍ୟ ଭକ୍ତିର ପ୍ରତୀକ। ଶହ ଶହ ବର୍ଷ ପୁରୁଣା ଏହି ମନ୍ଦିରକୁ ଦର୍ଶନ ପାଇଁ ଭକ୍ତମାନଙ୍କୁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ମନ୍ଦିରର ସୌନ୍ଦର୍ଯ୍ୟ, ଚାରିପାଖରେ ପାଣି ଏବଂ ଶାନ୍ତିରେ ସମସ୍ତେ ମୁଗ୍ଧ। ଏହି ମନ୍ଦିରଟି ଭୂମିଠାରୁ ପ୍ରାୟ 150 ଫୁଟ ଉଚ୍ଚତାରେ ନିର୍ମିତ। ପୂର୍ବରୁ ଏହି ମନ୍ଦିର ଯମୁନା ନଦୀର ମଧ୍ୟଭାଗରେ ଅବସ୍ଥିତ ଥିଲା, କିନ୍ତୁ ଜଳସ୍ତର କମ୍ ଥିବାରୁ ଏହା ଏବେ କୂଳରେ ଅବସ୍ଥିତ। ବର୍ଷା ଏବଂ ବନ୍ୟା ସମୟରେ ମନ୍ଦିରକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ମନ୍ଦିର କେବଳ ଧାର୍ମିକ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ଏହାର ଏକ ଗଭୀର ପୌରାଣିକ ଏବଂ ସାଂସ୍କୃତିକ ଗୁରୁତ୍ୱ ମଧ୍ୟ ରହିଛି। ଲୋକକଥା ଅନୁଯାୟୀ, ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଚିତ୍ରକୂଟ ଅଭିମୁଖେ ଯାଉଥିଲେ, ସେ ଏଠାରେ ବିଶ୍ରାମ ନେଇଥିଲେ ଏବଂ ଭଗବାନ ଶିବଙ୍କୁ ପୂଜା କରିଥିଲେ। ସେହିପରି ପ୍ରତିବର୍ଷ ଯମ ଦ୍ୱିତୀୟା ବା ଭାଇ ଦୁଜରେ ମଧ୍ୟ ଏଠାରେ ଏକ ସ୍ୱତନ୍ତ୍ର ମେଳାର ଆୟୋଜନ କରାଯାଏ। ବିଶ୍ୱାସ ଅନୁସାରେ ଯମରାଜ ତାଙ୍କ ଭଉଣୀ ଯମୁନାଜୀଙ୍କୁ ଭେଟିବାକୁ ଆସନ୍ତି। ଏହି କାରଣରୁ ଏହି ମନ୍ଦିରକୁ ଯମ ଯମୁନାଜୀୟ ସମ୍ପର୍କରେ ବିଶ୍ୱାସର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ସୁଜବନ ଦେବ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ କେବଳ ଭକ୍ତମାନଙ୍କୁ ଆକର୍ଷିତ କରେ ନାହିଁ, ବରଂ ଏହା ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ମଧ୍ୟ ଆକର୍ଷିତ କରିଆସୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।